ପଛକୁ ଆସ, ପଛକୁ ପଳେଇ ଆସ। ଭାଇ, ଟିକେ ଆଗରୁ ଉଠ, ଟିକେ ଆଗରୁ ଉଠି ଯାଅ, ଆଗରୁ ଉଠ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାକୁ ଓଡ଼ିଶାର ଯେଉଁ ବରପୁତ୍ରମାନେ ଲାଗିଥିଲେ, ସେମାନଙ୍କ ମଧ୍ୟରେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଥିଲେ ଅନ୍ୟତମ। ଏହି ଐତିହାସିକ ବିପ୍ଳବର ସେ ଥିଲେ ଅନ୍ୟତମ ବିନ୍ଧାଣୀ ତଥା କର୍ଣ୍ଣଧାର ଥିଲେ ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ। ତାଙ୍କ 123ତମ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭୁବନେଶ୍ୱର ଏଜି ଛକରେ ନିର୍ମିତ ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ, ଖଲିକୋଟ ବିଧାୟକ ଶ୍ରୀମତୀ ଲତିକା ପ୍ରଧାନ ଏବଂ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନାରାୟଣ ଜେନା ଏବଂ ରାଜା ବାହାଦୂର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଏହାସହ ଗଞ୍ଜାମ ଖଲିକୋଟରୁ ଆସିଥିବା ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଦକ୍ଷିଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ। ତାଙ୍କରି ବଳିଷ୍ଠ ଉଦ୍ୟମ ଏବଂ ତାଙ୍କର ଅବଦାନରେ ବ୍ରହ୍ମପୁରଠାରେ ସ୍ଥାପିତ ଖଲିକୋଟ କଲେଜ ଏବଂ Khallikote college stadium, Khallikote collegiate high school ତାଙ୍କରି ମହତ୍ତ୍ୱ ପ୍ରତିପାଦନ ସ୍ୱରୂପ ଆଜି ଚିରସ୍ମରଣୀୟ ହୋଇ ରହିଛି। ତେଣୁ ଏହି ପ୍ରତିମୂର୍ତ୍ତି ତାହାର ଏକ ନିଦର୍ଶନ ହେବା ସହ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ଉତ୍କଳୀୟ ବରପୁତ୍ରଙ୍କ ଅବଦାନକୁ ଉଜ୍ଜୀବିତ କରି ରଖିବ।
I am Dr. Pavitra Saket Ramarao. This was a wonderful occasion of unveiling of our Raja Bahadur Ramchandra Mardaraj Deo. His statue was today unveiled here in AG Square. We were very fortunate, and all the people of Ganjam, especially the Khallikote people, are with their support, this has been today executed. It was an enriching experience for all of us, and we are very thankful from the family of Khallikote as well as from the people of Odisha, people of Khallikote, for unveiling the statue today in the presence of Chief Minister Shri Naveen Patnaik ji. He came here at around 3:30. The inauguration and the unveiling of the statue happened. We witnessed this great event. We are very thankful and very grateful for the same. Thank you so much.
Ramchandra Mardaraj ମହୋତ୍ସବ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ ଏ ଉପହାର ଦେଇଛନ୍ତି, ଯିଏକି ଉତ୍କଳ ପ୍ରଦେଶ ଗଠନର ଜଣେ ମୁଖ୍ୟ ପୁରୋଧା ଥିଲେ। ଏ ଉତ୍କଳ ପ୍ରଦେଶ ଗଠନରେ ରମ୍ଭା ପ୍ୟାଲେସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ସବୁକୁ ଏକାଠି କରିକି ଆପଣମାନେ ଦେଖିଥିବେ, ଭାରତବର୍ଷରେ ପ୍ରଥମ ସ୍ୱାଧୀନତା ପାଇଲା ଭାଷାଭିତ୍ତିକ ରାଜ୍ୟ ହିସାବରେ ଉତ୍କଳ ପ୍ରଦେଶ ହେଇଥିଲା ଏବଂ ସେଇ ଉତ୍କଳ ପ୍ରଦେଶ ଗଠନର ଯେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ତାଙ୍କର ଏଇ ଉତ୍ସବରେ, ମର୍ଦ୍ଦରାଜ ମହୋତ୍ସବରେ ଆମେ ତାଙ୍କୁ ଶତ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଆଜି ଯେଉଁ ସ୍ୱାଧୀନତା ଆମେ ପାଇଛୁ, ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ।
ଆଜି ଭୁବନେଶ୍ୱର ପାଇଁ, ପୁରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ଦିବସ ଯେ ଖଲିକୋଟର ସ୍ୱର୍ଗତ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଯେଉଁ ଷ୍ଟାଚ୍ୟୁ ଆଜି ସ୍ଥାପିତ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଟା ଉନ୍ମୋଚିତ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଯେ ବରପୁତ୍ରମାନଙ୍କ ଯେଉଁ ସମ୍ମାନ ଦିଆଯାଉଛି ଆମ କଲଚରରେ, ଆମ ସଂସ୍କୃତିରେ, ସେଇ ସମ୍ମାନର ଆଜି ଆଉ ଗୋଟେ ମାନେ ନିଦର୍ଶନ ଆସିଛି ଯେ ଯେଉଁମାନେ ସବୁ ବିଭିନ୍ନ ଜାଗାର ରହିଛନ୍ତି ଆମର ବରପୁତ୍ର, ସେମାନଙ୍କର ଷ୍ଟାଚୁ ସହରରେ ଲାଗୁଛି ଆଉ ମୁଖ୍ୟ ସ୍ଥାନରେ ଲାଗୁଛି। ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେଉଛି ଯେଉଁମାନେ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଦିନରେ ଆମେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛୁ। ତାଙ୍କର ପରିବାର ବର୍ଗ ମଧ୍ୟ ଏଠି ଅଛନ୍ତି। ଆମେ ସମସ୍ତେ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀ ମିଶିକି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିବ ଭୁବନେଶ୍ୱର ଉପରେ, ଖଲିକୋଟ ଉପରେ ଏବଂ ଭୁବନେଶ୍ୱର ଆହୁରି ଏମିତି ଆମକୁ ମୌକା ମିଳିବ ଆମର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ।
ହରିହର ମର୍ଦ୍ଦରାଜଙ୍କ ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ, ଯିଏକି ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ବହୁ ଭୂମିକା ଥିଲା, ଉତ୍କଳ ସମ୍ମିଳନୀ ଗଠନରେ ମଧ୍ୟ ଭୂମିକା ଥିଲା ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ତାକୁ ବଞ୍ଚେଇବା ପାଇଁ ସେ ମଧ୍ୟ ବି ବହୁ ଉଦ୍ୟମ କରିଥିଲେ। ଆଉ ବିଶେଷ ଭାବରେ ଯେଉଁ ଗଞ୍ଜାମ ସଭା ଗଠନ କରିଥିଲେ, ତାକୁ ଆମର କୁଳବୃଦ୍ଧ ମଧୁସୂଦନଙ୍କ ଅନୁରୋଧରେ ତାର ନାମକୁ ପରିବର୍ତ୍ତନ କରି ଉତ୍କଳ ସମ୍ମିଳନୀ ନାମକରଣ କରାଯାଇଥିଲା, ଯାହାକି 1903 ମସିହାରେ। ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ଆଜି ଓଡ଼ିଶା ରାଜ୍ୟ ପାଇଛନ୍ତି ଏବଂ ବହୁତ ବିଳମ୍ବ ହୋଇଯାଇଛି ଏ ପ୍ରତିମୂର୍ତ୍ତି ନିର୍ମାଣରେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ନିର୍ମାଣରେ ବିଳମ୍ବ ଘଟିଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମେୟର ମହୋଦୟ ଅଛନ୍ତି, 176ଟି ପ୍ରତିମୂର୍ତ୍ତି ଆମର ସଂସ୍କୃତି ବିଭାଗ ତରଫରୁ ନିର୍ମାଣ ହେଇଛି ଏବଂ ତାଙ୍କର ହେଫାଜତ ମଧ୍ୟ କରାହେଉଛି। ଇଏ ହେଲେ 177 ଏବଂ ତାଙ୍କ ପାଖରେ ସୁଡଳ ଦେବଙ୍କର ବି ମଧ୍ୟ ପ୍ରତିମୂର୍ତ୍ତି ଅଛି। ଏବଂ ସୁଡଳ ଦେବ ଜଣେ ରଜା ହେଲେ ବି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେତେ ବିପଦ ଥିଲା ପଶ୍ଚିମ ଓଡ଼ିଶାରେ, ସେତେବେଳେ ତାକୁ ବଞ୍ଚେଇବା ପାଇଁ ଆପଣ ଜାଣିଛନ୍ତି ସମ୍ବଲପୁର ହିତୈଷୀ ପତ୍ରିକା ସେ ପ୍ରକାଶ କରିଥିଲେ, ଯାହାର ଦାୟିତ୍ୱ ନେଇଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଯେଉଁଥିପାଇଁ ହିନ୍ଦୀ ଭାଷା ଲଦି ଦେଉଥିଲେ ବି ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀ ଭାଷାକୁ ପ୍ରତ୍ୟାହାର କରିବା ପାଇଁ ଇଂରେଜ ସରକାର ବାଧ୍ୟ ହେଲେ। ତେଣୁ ଆଜି ଆମ ପାଇଁ ଗୋଟିଏ ନିଶ୍ଚିତ ଭଲ ଦିନ ଯେ ଆମର ମାତୃଭାଷା, ଆମର ରାଜ୍ୟ ଗଠନରେ ଯେଉଁମାନେ ଅଂଶୀଦାର, ଯେଉଁମାନଙ୍କର ନେତୃତ୍ୱ ଅଛି, ଆଜି ତାଙ୍କୁ ପୂଜ୍ୟ ପୂଜା କରିବା ପାଇଁ ଆଜି ଆମକୁ ସୁବିଧା ମିଳିଲା। ଏବଂ ଆମର ବିଶ୍ୱାସ ଅଛି ଗଞ୍ଜାମ ଜିଲ୍ଲା ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଆଗରେ। ଆପଣ ଜାଣିଥିବେ କୃଷ୍ଣଚନ୍ଦ୍ର ଗଜପତି ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ବିଶ୍ୱନାଥ ଦାସ ମଧ୍ୟ ବି ହେଉଛନ୍ତି ସେଇଭଳି। ସିଏ ଯଦିଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ନାହିଁ, କିନ୍ତୁ ସେ ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଥିଲେ। ଏବଂ ବିଜୁବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଆମର ବିଶ୍ୱାସ ଗଞ୍ଜାମର ଯେଉଁ ଆପଣ ଜାଣିଥିବେ, ସେ ସମୟରେ ସେ ଯେଉଁ ଗୋଟେ ପତ୍ରିକା ପ୍ରକାଶିତ ହେଲା, ଯେତେବେଳେ କି ତେଲୁଗୁ ଭାଷାଟା ବେଶୀ ପ୍ରଭାବିତ ହୋଇ ଆମ ଅଞ୍ଚଳକୁ ମାଡ଼ି ବସୁଥିଲା, ସେତେବେଳେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ନିଜେ ଆସି ହରିହର ମର୍ଦ୍ଦରାଜଙ୍କ ସାହାଯ୍ୟ ସହଯୋଗରେ ସେଠି ମଧ୍ୟ ଓଡ଼ିଆ ଭାଷାକୁ କିଭଳି ପ୍ରଚଳନ ହୋଇପାରିବ, ଓଡ଼ିଆ ଭାଷା କିଭଳି ସମସ୍ତେ ଜାଣିବେ, door to door, door to door ପଦଯାତ୍ରା କରିଥିଲେ। ଏକ ନୂଆ ଇତିହାସ ସୃଷ୍ଟି ହେଇଥିଲା, ଜନଜାଗରଣ ସୃଷ୍ଟି ହେଇଥିଲା। ତେଣୁ ସେହିପରି ଭାବରେ ଆମ ଭାଷାକୁ ବଞ୍ଚେଇବା ପାଇଁ ଆମକୁ ବହୁ କିଛି ତ୍ୟାଗ କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ।
ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଅନେକ ଦିନ ଧରି ଯେଉଁ ଆଶା ରହିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମର୍ଦ୍ଦରାଜ ଷ୍ଟାଚୁ ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସି ଏଥିରେ ସହଯୋଗ କରିଛନ୍ତି। ତା ସହିତ ଆମର ମିନିଷ୍ଟର ଯିଏକି ରାଜ ପରିବାରର ସାକ୍ଷାତ ବାବୁ ବି ପହଞ୍ଚି, ତାଙ୍କର କୂଳ ପୁତ୍ର ବଧୂ ବୋହୂ ବି ପହଞ୍ଚିଛନ୍ତି ଆଜି। ସେଥିପାଇଁ ରାଣୀ ମାଙ୍କର ଯେଉଁ ବହୁତ ଦିନ ଧରି ଯେଉଁ ରହିଥିଲା ଆଶା, ଆଜି ପୂର୍ଣ୍ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି।